ବିବାହ ପରେ ହନିମୁନରେ ସ୍ତ୍ରୀ ବର୍ଷାଙ୍କ ସହିତ ବିଦେଶ ଗଲେ ଅଭିନେତା ବିଜୟ ଥାଲାପତି। ହଁ ଦର୍ଶକ ବନ୍ଧୁ, ବିଜୟ ଥାଲାପତିଙ୍କ ବିବାହକୁ ପୁରି ଯାଇଛି 2 ମାସ ଏବଂ ଯେଉଁ ବିବାହକୁ ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ଜାଣି ମଧ୍ୟ ଥିବେ। ତେଣୁ ବିଜୟ ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ଡିଜେ ବଜାଇ ଧୁମଧାମରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଏବଂ ଏହି ବିବାହରେ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରଙ୍କ ଠାରୁ ନିଜ ବନ୍ଧୁବାନ୍ଧବ ଓ ରିଲେଟିଭ୍ସ ମାନେ ଆସି ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି କି ଅଭିନେତା ଅନୁଭବ ମହାନ୍ତି ବିଜୟ ଥାଲାପତିଙ୍କୁ କାନ୍ଦି କାନ୍ଦି କହୁଛନ୍ତି, "ବିଜୟ ବାବୁ, ମୋ ସ୍ତ୍ରୀ ବର୍ଷାଙ୍କୁ ମୋତେ ଫେରାଇ ଦିଅ", ଯାହାକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଅନୁଭବ ମହାନ୍ତି। କିନ୍ତୁ ସେପଟେ ବିଜୟ ଥାଲାପତି ଅନୁଭବଙ୍କୁ କ'ଣ କହିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାର ହେଉଛନ୍ତି ଅଭିନେତା ଥାଲାପତି ବିଜୟ। ତେବେ ବିଜୟ ଫିଲ୍ମ ଇଣ୍ଡଷ୍ଟ୍ରିରୁ କ୍ୟାରିୟର ଗଢ଼ି ରାଜନୀତିରେ ପାଦ ଦେବା ଆଉ ଏହାପରେ ମଧ୍ୟ ବିଜୟ ହେବା, ଯାହାକି ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହାକୁ ଦେଖି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ବେଶ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କୁ ଭେଟି ବହୁତ ସାରା ପ୍ରଶଂସା ମଧ୍ୟ କରିଥିଲେ, ଯାହାର କିଛି ଫଟୋ ବା ଭିଡ଼ିଓ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଥିଲା କି କୁଆଡ଼େ ବିଜୟ ଥାଲାପତି ଓଡ଼ିଆ ହିରୋଇନ ବର୍ଷାଙ୍କୁ ବିବାହ କରି ଓଡ଼ିଆ ଘରର ଜ୍ୱାଇଁ ହୋଇଥିଲେ। ଆଉ ତାପରେ ବିଜୟ ଥାଲାପତି ଅଭିନେତ୍ରୀ ବର୍ଷାଙ୍କ ସହ ବାରମ୍ବାର ନଜରକୁ ଆସୁଛନ୍ତି, ଯାହାର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଦର୍ଶକମାନଙ୍କ ମନରେ ଦେଖା ଦେଇଥିଲା ଆନନ୍ଦ ଉତ୍ସାହ। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଓ ଥାଲାପତି ବିଜୟ ଫିଲ୍ମରୁ ରାଜନୀତିକୁ ହଠାତ୍ ଯାଇଥିବା ବେଳେ ଦୁହେଁ ଦୁହିଁଙ୍କୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ସହ ଦୁହିଁଙ୍କ ବିଚାର ମିଶିବ ବୋଲି କହିଛନ୍ତି ତାଙ୍କ ଫ୍ୟାନ୍ମାନେ। ଆଉ ସେପଟେ ଯଦି ଆମେ ଅଭିନେତା ଅନୁଭବ ମହାନ୍ତିଙ୍କ କଥା କହିବା, ତାହେଲେ ଅନୁଭବ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରି ନିଜର ବୈବାହିକ ଜୀବନକୁ ବେଶ ଭଲ ଭାବରେ ତୁଲାଇ ଆସୁଛନ୍ତି। ଆଉ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି କିଛି ବର୍ଷ ପୂର୍ବରୁ ଅନୁଭବ ଆଉ ବର୍ଷାଙ୍କୁ ନେଇ ଆରମ୍ଭ ହୋଇଥିଲା ବିବାଦ ଏବଂ ଯେଉଁ ବିବାଦ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆଉ ସେଇଠାରେ ହିଁ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି କି ବିବାହ କରି ବେଶ ଖୁସିରେ ଅଛନ୍ତି। କିନ୍ତୁ ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାକୀ ରହି ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଉଥିଲେ। କିନ୍ତୁ ହଠାତ୍ ବର୍ଷାଙ୍କର ନଜର ପଡ଼ିଲା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ବିଜୟ ଥାଲାପତି କଲେଜ ପଢ଼ିବା ସମୟରେ ବର୍ଷାଙ୍କୁ ଭଲ ପାଇ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ତାଙ୍କର ଭଲ ପାଇବା ଆଜିର ନୁହଁ, ବରଂ 10 ବର୍ଷର ଏ ସମ୍ପର୍କ। ଆଉ ସେହିପରି ବର୍ଷା ମଧ୍ୟ ବିଜୟଙ୍କୁ ଖୁବ୍ ଭଲ ମଧ୍ୟ ପାଆନ୍ତି। ହେଲେ ତାଙ୍କର ଏଇ 10 ବର୍ଷର ଭଲ ପାଇବାକୁ ପ୍ରଥମେ ଦୁହିଁଙ୍କ ପରିବାର ଲୋକ ରାଜି ହୋଇନଥିଲେ। କିନ୍ତୁ ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଲୋକ ଜୋର କରି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ବିବାହ କରାଇ ଦେଇଥିଲେ ଏବଂ ଆଉ କିଛି ଦିନ ଧରି ଅନୁଭବ ଆଉ ବର୍ଷାଙ୍କର ସଂସାରଟି ବେଶ ହସ ଖୁସିରେ ଚାଲିଥିଲା। ହେଲେ ପରେ ଦୁହିଁଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୋଇ ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କ ସହ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ, ଯାହାକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବହୁତ ସାରା ଫ୍ୟାନ୍ ମାନେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ବିଜୟଙ୍କୁ ବିବାହ କରିସାରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ କି ଏହି ବିବାହକୁ ନେଇ ଏଯାଏଁ ବି ତାମିଲନାଡ଼ୁର ସୁପରଷ୍ଟାର ବିଜୟ ଥାଲାପତି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ କିଛି ବି କହିନାହାନ୍ତି। ଅର୍ଥାତ୍ ଏହା ଏକ ପ୍ରକୃତ ଖବର କି ଗୁଜବ, ଏଯାଏଁ ବି କିଛି ସ୍ପଷ୍ଟ ଜଣାପଡ଼ିନାହିଁ। Bureau report, Odisha news.